ସଂକ୍ରମଣ ବଢ଼ିବାର ଚାନ୍ସେସ୍ ଆଉ ଲାଗୁନି, କାରଣ ଆମେ ଯାହା ଏକ୍ସପେକ୍ଟ କରୁଥିଲେ ଆମ ଦୁର୍ଗା ପୂଜା ପରେ ସବୁଠୁ ବଢ଼ିଥାନ୍ତା, କିନ୍ତୁ ଦୁର୍ଗା ପୂଜାରେ ଆମର ବଢ଼ିଲାନି। ବର୍ତ୍ତମାନ ଦୀପାବଳିରେ ବି ଆଉ ଧରନ୍ତୁ ଆଜିକି ଆମର ଦୀପାବଳିରେ 8-9 ଦିନ ହେଇଗଲାଣି, କିନ୍ତୁ କେସ୍ ଲୋଡ଼ ସେତେ ବଢ଼ିନି। ତେଣୁ ବର୍ତ୍ତମାନ ମୋତେ ଯାହା ଲାଗୁଛି ଆମେ ଏଣ୍ଡେମିକ୍ ଷ୍ଟେଟ୍ରେ ପହଞ୍ଚିଲେଣି, ତେଣୁ ବଡ଼ ଧରଣର ସର୍ଜ ତ ଆସିବନି, ଯାହା କିଛି ଲୋକାଲ୍ ପକେଟ୍ସରେ କେସେସ୍ ଗୁଡ଼ା ରହିବ। ଆଉ ସେଟାର ଗୋଟେ କାରଣ ହେଲା କି ଲୋକମାନେ ଏବେ ବି ଟିକେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରୁନାହାନ୍ତି। ଯେମିତି ଏବେ ଗୁଜୁରାଟର ଅହମ୍ମଦାବାଦରେ ତାଙ୍କର କିଛି ଏରିଆରେ ତାଙ୍କର ମିନି କଣ୍ଟେନମେଣ୍ଟ ଜୋନ୍ କରୁଛନ୍ତି, କ'ଣ ପାଇଁ ନା କିଛି ଆପାର୍ଟମେଣ୍ଟରେ ଗୁଡ଼ିଏ ଲୋକଙ୍କୁ ହେଇଗଲା, ସେମାନେ ଏକାଠି ମିଶିକି ପାର୍ଟି କରିଥିଲେ। ତେଣୁ ସେଗୁଡ଼ା ଯଦି ଆଭଏଡ଼ କରିବା, ଥାର୍ଡ଼ ୱେଭ୍ର ସମ୍ଭାବନା ତ ଆଉ ଲାଗୁନି ହେବ ବୋଲି। ଖାଲି ନମ୍ବର ଅଫ୍ କେସେସଟା ସିଗ୍ନିଫିକାଣ୍ଟଲି କମିବ ଆମ ଯଦି ଆମର ଟିକେ ଲାର୍ଜ ଗ୍ୟାଦରିଂ ଗୁଡ଼ା ଆଭଏଡ଼ କରିବା। ଛୋଟ ଛୋଟ ଗ୍ୟାଦରିଂ, ଅଳ୍ପ ସମୟ ଗ୍ୟାଦରିଂରେ କିଛି ହେବନି। ଆଉଟଡୋର୍ ଗ୍ୟାଦରିଂ ଗୁଡ଼ାକରେ, ଇନଡୋର୍ ଲାର୍ଜ ଗ୍ୟାଦରିଂ ଗୁଡ଼ାକୁ ଆମେ ଯଦି ଆଭଏଡ଼ କରିପାରିବା for the time being till adequate ଲୋକ ଭ୍ୟାକ୍ସିନେସନ୍ ଆଉ ହେଇଗଲା ପର୍ଯ୍ୟନ୍ତ, ଯେଉଁଟାକି ଆମେ ବାରମ୍ବାର କହିଛି ଆଉ କିଛି ମାସ ଲାଗିବ।
ସେ କୋଭିଡ ସାର୍ ଯୋଉ ଲକ୍ଷଣ ପରିବର୍ତ୍ତନ କରାଯାଉଛି, ସେ ଆଗାମୀ ଦିନରେ ବିପଦ ସୃଷ୍ଟି କରିପାରିବ?
ନା, ବିପଦ ସୃଷ୍ଟି କରିବା ଭଳି ଲାଗୁନି। କୋଭିଡ଼ର ଯେଉଁ ଡର ଥିଲା, ଯେଉଁ ଥିଲା କି ରାପିଡ଼ ଡେଥ୍ ହେରିକାର ସମ୍ଭାବନା ନାହିଁ। ତାପରେ ଆଉ ଗୋଟେ ଭଲ ନ୍ୟୁଜ୍ ହେଲା, ସେ ଯେଉଁ ଡ୍ରଗ୍ଟା ଯେଉଁଟା କୋଭିଡ଼ ପାଇଁ, ଯେଉଁଟା ଆଗରୁ ବି ମୁଁ କହିଥିଲି ମଲନୁପିରାଭିର, ସେଟା ଇଣ୍ଡିଆରେ ଲାଗୁଛି ଗୋଟେ ସପ୍ତାହ ଭିତରେ ଆପ୍ରୁଭାଲ୍ ଆସିଯିବ। ତେଣୁ ଆନାଦର 3-4 ମାନେ କମିଂ ଡିସେମ୍ବର ବେଳକୁ ତ ନିଶ୍ଚୟ ସେ ଡ୍ରଗ୍ଟା ଆଭେଲେବଲ୍ ହେଇଯାଇଥିବ। ଆମ ପାଖରେ ସଫିସିଏଣ୍ଟ ଷ୍ଟକ୍ସ ଅଛି। ଆଉ ସବୁଠୁ ଭଲ ନ୍ୟୁଜ୍ ହେଲା, ଆଜି ଯାହା ଖବର ଆସିଛି ଯେ ପ୍ରାଇସ୍ଟା ଗୋଟେ ମାନେ ଡୋଜ୍ ପାଇଁ ଅପ୍ ଟୁ 1000 ରୁପିଜ୍ ରହିବ। ତେଣୁ 1000 ରୁପିଜ୍ ଭିତରେ ହିଁ ପୁରା କୋର୍ସଟା 5 ଦିନର ହେଇଯିବ। ତେଣୁ ସେଟା ହେଲେ ତାର ଯାହା ଷ୍ଟଡି ଦେଖାହେଇଛି ଯେ ସେଟା 50% ହସ୍ପିଟାଲାଇଜେସନ୍ ଆଉ ଡେଥ୍କୁ ପ୍ରିଭେଣ୍ଟ କରିଦେଉଛି। ତେଣୁ ବହୁତ ଇଫେକ୍ଟିଭ୍ ଡ୍ରଗ୍। ବିଗିନିଂରୁ ନେଇଗଲେ ଯେଉଁମାନଙ୍କର ଏଲିଜିବଲ୍ ଅଛି, ଯେଉଁମାନଙ୍କର ଗୋଟେ କୋଭିଡ଼ ସାଙ୍ଗରେ ଗୋଟେ ଅନ୍ୟ ଗୋଟେ ରିସ୍କ ଫ୍ୟାକ୍ଟର ଅଛି, ହାଇ ରିସ୍କ ବିହେଭିୟର, ଯେମିତି କୋମର୍ବିଡ଼ କଣ୍ଡିସନ୍, ଡାଇବେଟିସ୍ ହେଲା, ଓବେସିଟି ହେଲା, ହାଇ ବ୍ଲଡ଼ ପ୍ରେସର ଅଛି, ସେମାନଙ୍କୁ ଦେଇଦେଲେ ତାର ସିଭିୟର କୋଭିଡ଼ ଆଉ ଡେଥ୍ର ସମ୍ଭାବନାଟା କମିଯିବ। ୟୁକେ ଅଲରେଡ଼ି ଆପ୍ରୁଭ୍ କରିସାରିଛି। ଲାଗୁଛି ଯାହା ଖବର ଆସୁଛି ଯେ କି ଆମର ଡିସିଜିଆଇର ଆପ୍ରୁଭାଲ୍ ମାନେ କମିଂ ୱିକ୍ରେ ଆସିଯିବ। ଆସିଗଲା by I think beginning of December ସେ ଡ୍ରଗ୍ଟା ବି ଆଭେଲେବଲ୍ ହେଇଯିବ। ତେଣୁ ସେଇ ଯେଉଁ ଡର ଥିଲା ଆମର ସେକେଣ୍ଡ ୱେଭ୍ ବେଳକୁ କିଛି ଟ୍ରିଟମେଣ୍ଟ ଆଭେଲେବଲ୍ ନଥିଲା, ଏତେ ମାନେ ଲକ୍ଷ ଲକ୍ଷ ଲୋକ ଆଫେକ୍ଟେଡ଼ ହେଇଯାଇଥିଲେ, ସେ ଡର ତ ଆଉ ନାହିଁ। ନା ନମ୍ବର ଅଫ୍ କେସେସ୍ ବେଶୀ ବଢ଼ିବ, ଯଦି ବି ବଢ଼ିବ ଇନିସିଆଲି ଆମ ପାଖରେ କିଛି ଡ୍ରଗ୍ ଆସିଯାଇଥିବ କମିଂ ୱିକ୍ସରେ, ଯେଉଁଥିରେ କି ଆମେ ଇଜିଲି ୟାକୁ ଟ୍ରିଟ୍ କରି ଟ୍ୟାକେଲ୍ କରିପାରିବା।
ସାର୍, ବର୍ତ୍ତମାନ ଦେଖିବା ଯୋଉ ଆମର ବୁଷ୍ଟର ଡୋଜ୍ କଥା କହିବା, ସେଟା କେତେ ମାନେ ଆବଶ୍ୟକ ଉପାଦାନ କରୁଛି?
ବୁଷ୍ଟର ଡୋଜ୍ର ଆବଶ୍ୟକତା ଅଛି, କାରଣ ୱେନିଂ ଇମ୍ୟୁନିଟି ଗୋଟେ ପୁରା କନସେପ୍ଟ ହେଇଗଲାଣି ସାରା ପୃଥିବୀରେ। 6 ମାସ ବେଳକୁ ତାର ଇମ୍ୟୁନିଟି ଯେଉଁ ଯାହା ପ୍ରୋଟେକ୍ଟିଭ୍ ଇଫେକ୍ଟ ପ୍ରାୟ 50%କୁ ପଳେଇ ଆସୁଛି। ମଲ୍ଟିପୁଲ୍ ଷ୍ଟଡିଜ୍ ଆସିଗଲାଣି, ସେଥିଲାଗି ବିଭିନ୍ନ କଣ୍ଟ୍ରି ସବୁ ଗୋଟେ ବୁଷ୍ଟର ସଟ୍ ଆପ୍ଲାଏ କଲେଣି। ଆମ କଣ୍ଟ୍ରି ଟିକେ ଡିଫରେଣ୍ଟ, କାରଣ ଏଇଟା ହେଉଛି ତାଙ୍କ ଭ୍ୟାକ୍ସିନ୍ ଇଣ୍ଡ୍ୟୁସ୍ ଇମ୍ୟୁନିଟିଟା କମିଯାଇଛି, କିନ୍ତୁ ଯେଉଁମାନେ ନ୍ୟାଚୁରାଲି ଇନଫେକ୍ଟେଡ଼ ହେଇଛନ୍ତି ତାପରେ ଯେମିତି ଭ୍ୟାକ୍ସିନ୍ ନେଲେ ତାଙ୍କ ଇମ୍ୟୁନିଟିଟା ଲଙ୍ଗ ଲାଷ୍ଟିଂ, ଯେଉଁଟାକି ଆମ ଇଣ୍ଡିଆରେ ହେଇଛି, ଆମର ଟିକେ ଇମ୍ୟୁନିଟି ଲଙ୍ଗ ଲାଷ୍ଟିଂ। ଆଉ ଗୋଟେ ଆମର ଟିକେ ଭ୍ୟାକ୍ସିନ୍ ଯେଉଁ ଟିକେ ଡିଲେ କରିଦେଲେ କୋଭିସିଲ୍ଡରେ, ସେଥିରେ ଦେଖାଯାଏ ଆମର ଇମ୍ୟୁନ୍ ରେସ୍ପନ୍ସଟା ବେଟର୍ ରହୁଛି ଇନ୍ କମ୍ପାରିଜନ୍ ଟୁ ଯେଉଁଟାକି ସେମାନେ ଭ୍ୟାକ୍ସିନ୍ଟା ଟିକେ ଅର୍ଲିୟର ଦେଇଥିଲେ ସେକେଣ୍ଡ ସଟ୍ଟା। ତେଣୁ ସେଇ ଦୃଷ୍ଟିରୁ ଆମର ୱେନିଂ ଇମ୍ୟୁନିଟିଟା ଏତେ ଆଫେକ୍ଟେଡ଼ ନ ହେଇପାରେ। ଷ୍ଟିଲ୍ ବୁଷ୍ଟର ସଟ୍ ଦରକାର ପଡ଼େ କାହାକୁ? ଯେମିତି ହେଲ୍ଥ କେୟାର ୱାର୍କର୍ସକୁ, ଆଉ ଯେଉଁମାନେ ଏଲ୍ଡରଲି ପର୍ସନ୍, ଯେଉଁମାନଙ୍କର କୋମର୍ବିଡ଼ କଣ୍ଡିସନ୍ ଅଛି, ଯେଉଁମାନଙ୍କର ଇମ୍ୟୁନୋସପ୍ରେସ୍ କଣ୍ଡିସନ୍ ଅଛି, ତାଙ୍କ ପାଇଁ ଦରକାର। ଗଭର୍ଣ୍ଣମେଣ୍ଟ 10 ଡେଜ୍ ଭିତରେ ଆସୁଛି ଗୋଟେ ପଲିସି ନେଇକି। ମୋତେ ଲାଗୁଛି by beginning of next year ଆମର ବୁଷ୍ଟର ସଟ୍ଟା ପାଇଁ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଇଦେବ। କାରଣ ଏବେ ଆମ ପାଖରେ କିଛି ଭ୍ୟାକ୍ସିନ୍ ରହିଯାଇଛି ଯେଉଁମାନେ ଲୋକମାନେ ନେଉନାହାନ୍ତି ଟିକେ, କାରଣ ଆମ ପାଖରେ ଆରାଉଣ୍ଡ 18 କ୍ରୋର୍ସ ଭ୍ୟାକ୍ସିନ୍ ଦେଖୁଥିଲେ ଆଜି ଷ୍ଟେଟ୍ରେ ଆଭେଲେବୁଲ୍, ଲୋକମାନେ ନେଇନାହାନ୍ତି। ତେଣୁ କିଛି ଭ୍ୟାକ୍ସିନ୍ର ସର୍ଟ ଏକ୍ସପାରି ଆସିଛି ହୁଏତ, ଯେସବୁ ଦେଖିକିରି ଗଭର୍ଣ୍ଣମେଣ୍ଟ ହୁଏତ ବୁଷ୍ଟର ସଟ୍ ଅର୍ଲିୟର ବି ମାନେ ଆପ୍ରୁଭ୍ କରିପାରେ। କିନ୍ତୁ ମୋତେ ଯାହା ଲାଗୁଛି coming year, beginning of the coming year ଆମର ବୁଷ୍ଟର ସଟ୍ଟା ଆଭେଲେବୁଲ୍ ହେଇପାରେ ସିଲେକ୍ଟେଡ୍ ଗ୍ରୁପ୍ ଅଫ୍ ପେସେଣ୍ଟସ୍ଙ୍କ ପାଇଁ।